ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ PM ଟ୍ୟୁଟୋରିଆଲ୍ସରେ। ଆଜି OSAP IRBର ଯେଉଁ ସିରିଜ୍ ଥିଲା, ସେଇ ସିରିଜ୍କୁ ଆମେ କଣ୍ଟିନ୍ୟୁ କରିବା। ଏଥିରେ ହେଉଛି ଆପଣଙ୍କ 15ଟା କୋଶ୍ଚିନ୍ ନିଆଯାଇଛି ଆଉ ଏଥିରେ ବଛା ବଛା କୋଶ୍ଚିନ୍ ନିଆଯାଇଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ରେଲେଭେଣ୍ଟ ଅଛି। ତା ସହିତ ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଜଣାଉଛି। ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ସେଇ ପିଲାମାନଙ୍କ ପାଇଁ, ସେମାନେ ଜାଣିନଥିବେ ତ ତାଙ୍କ ପାଇଁ ଗୋଟେ ଆପଣଙ୍କ ନୋଟିଫିକେସନ୍। ଯଦି ଏଥିରେ ଆପଣଙ୍କ ଯେଉଁ ଚ୍ୟାନେଲରେ ଦିଆଯାଉଛି ସେଇ ଟାଇପ୍ର ପଢ଼ା ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗୁଛି, ଏଥିରେ ଦିଆଯାଉଥିବା ଆପଣଙ୍କ ଏକ୍ଜାମ୍ ରେଲେଭେଣ୍ଟ ଯେଉଁ କୋଶ୍ଚିନ୍ ଗୁଡ଼ାକ ଦିଆଯାଉଛି, ସେ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କ ଲାଗୁଥିବ କି ଏଇ ଟାଇପ୍ର ହିଁ ଆପଣଙ୍କ କୋଶ୍ଚିନ୍ ଆସିବାର ଅଛି, ତାହେଲେ ଆପଣମାନେ ଏଥିରେ ଏଇଭଳି କୋଶ୍ଚିନ୍ ବହୁତ ସାରାରୁ ବହୁତ ଅଧିକାରୁ ଅଧିକା ପ୍ରାକ୍ଟିସ୍ କରିବା ପାଇଁ ଆପଣମାନେ ଏଥିରେ ମକ୍ ଟେଷ୍ଟ ଜଏନ୍ କରିପାରିବେ। ଏଥିରେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଦ୍ୱାରା ଆପଣଙ୍କ ପ୍ରୋଭାଇଡ଼ କରାଯାଉଛି ମକ୍ ଟେଷ୍ଟ, ଯେଉଁଟାକି full length mock test। Full length mock test ମାନେ ପୁରାପୁରି 100 ମାର୍କର ଆପଣଙ୍କ ଏଥିରେ ମକ୍ ଟେଷ୍ଟ ଦେଖିବାକୁ ମିଳିବ। ଆଉ ସବୁ ସବଜେକ୍ଟ, ଯେଉଁଟାକି ସାତଟା ସବଜେକ୍ଟ ଆସୁଛି, ସେଇ ସାତଟା ଯାକ ସବଜେକ୍ଟର ଆପଣଙ୍କ ଏଥିରେ କୋଶ୍ଚିନ୍ ଏକା ସାଙ୍ଗରେ ଦେଖିବାକୁ ମିଳିବ। ତ ସିଏ ଆପଣଙ୍କର ଓନ୍ଲି ଆଣ୍ଡ ଓନ୍ଲି ଆପଣଙ୍କ 99 ରୁପିଜ୍ରେ ତାକୁ ଆପଣଙ୍କ ଏନରୋଲ୍ କରିପାରିବେ, ଜଏନ୍ ହେଇପାରିବେ। ତାର ବିଷୟରେ ଯଦି ଆପଣଙ୍କ କୌଣସି କ୍ୱେରି ଅଛି, ତାହେଲେ ଆପଣଙ୍କ ଡିସ୍କ୍ରିପ୍ସନରେ ଥିବା ନମ୍ବରକୁ ୟୁଜ୍ କରିକି ଆପଣଙ୍କ ଫୋନ୍ କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଅଧିକାରୁ ଅଧିକା ପ୍ରାକ୍ଟିସ୍ ଦରକାର, ଆପଣଙ୍କର ମକ୍ ଟେଷ୍ଟ ନାହିଁ, ଆପଣଙ୍କ ମକ୍ ଟେଷ୍ଟ ଦରକାର ସିଏ ତ ଅଲଗା କଥା, କିନ୍ତୁ ଆପଣଙ୍କ ଦରକାର ହେଉଛି ପ୍ରାକ୍ଟିସ୍। ପ୍ରାକ୍ଟିସ୍ ମାନେ ଆପଣଙ୍କ ଗୋଟେ ଦିନରେ ଆପଣଙ୍କ ପାଖାପାଖି 30ଟା, 35ଟା, 40ଟା ଏମିତି ଆପଣଙ୍କ କୋଶ୍ଚିନ୍ ଡେଲି ଆପଣଙ୍କ ଯଦି ସବୁ ସବଜେକ୍ଟର କରିବାର ଅଛି, ତାହେଲେ ଏଥିରେ ଆପଣଙ୍କର ପ୍ରାକ୍ଟିସ୍ ବେଚ୍ ଜଏନ୍ କରିପାରିବେ, ଯେଉଁଟାକି ଆପଣଙ୍କ ଓଡ଼ିଶା ପୋଲିସ OSAP IRB ପାଇଁ ଆପଣଙ୍କର ତିଆରି କରାଯାଇଛି ବେଚ୍, ଯାହାର ପ୍ରାଇସ୍ ହେଉଛି 199। ତା ସହିତ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ପ୍ରାକ୍ଟିସ୍ ବି ଦରକାର, ଏଥିରେ ଆପଣଙ୍କ ମକ୍ ଟେଷ୍ଟ ବି ଦରକାର, ତା ସହିତ ଏଥିରେ ଆପଣଙ୍କ ଫାଉଣ୍ଡେସନ୍ ବି ଦରକାର, ବେସିକ୍ ଜିରୋରୁ ନେଇକି ଆପଣଙ୍କର ପୁରା ଆଡ଼ଭାନ୍ସ ପର୍ଯ୍ୟନ୍ତ ସବୁଗୁଡ଼ାକ ଦରକାର, ତାହେଲେ ସେଥିରେ ଆପଣଙ୍କର ବାଜିରାଉତ ବେଚ୍ ବୋଲି ଆମର ନାଁ ଅଛି, ସେ ବାଜିରାଉତ ବେଚ୍ ଜଏନ୍ ହେଇପାରିବେ, ଯାହାର ପ୍ରାଇସ୍ ରହିବ ଆପଣଙ୍କ 399 ରୁପିଜ୍ ରହିବ। ବୁଝିହେଲା ଏତିକି ଜିନିଷ? ତ ଇଏ ଥିଲା ଆପଣମାନଙ୍କ ନୋଟିଫିକେସନ୍, ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଆପଣଙ୍କ ଚ୍ୟାନେଲକୁ ଆମର ଭିଜିଟ୍ କରିଛନ୍ତି। Question number one. Question number one କ'ଣ କହୁଛି? Which of the following is a model document that can be used to create another document? ସେ କହୁଛି, which of the following is a model document? Model ମାନେ କ'ଣ? ଆମେ ଦେଖିଛୁ, ଆମେ ମଡେଲ କହିଥାଉ, ହେଲା ତ? ବହୁତ ଜଣଙ୍କର ଏଇଟା ବି ଆପଣଙ୍କ ଅସୁବିଧା ଥାଏ କି ଏ କ୍ୱେଶ୍ଚିନ୍କୁ ଆପଣଙ୍କ ବୁଝିପାରନ୍ତିନି। ତ ସେଥିରେ ଆପଣଙ୍କ ଦେଖନ୍ତୁ, ଏଇ ଯେଉଁ ମଡେଲ କହୁଛି, ମଡେଲ ଆମେ ଦେଖିଥିବେ କି ଗୋଟେ ଆପଣଙ୍କର ମୁଭି ଗୁଡ଼ାକରେ ଆପଣଙ୍କର ୟା ପରେ ଆପଣଙ୍କର ନ୍ୟୁଜ୍ ଗୁଡ଼ାକରେ ଶୁଣିଥିବେ କି ଇଏ ଜଣେ ହେଉଛି ମଡେଲ। ମଡେଲ ମାନେ ହେଉଛି ଆଦର୍ଶ, ବୁଝିହେଲା ତ? ତ ସେ କହୁଛି ଏଇମାନଙ୍କ ଭିତରୁ କେଉଁଟାକୁ ଗୋଟେ ଆମେ ଆଦର୍ଶ ଡକୁମେଣ୍ଟ ଭାବରେ ଆମେ ନେଇଥାଉ, ଯେଉଁ ଆଦର୍ଶ ଡକୁମେଣ୍ଟକୁ ୟୁଜ୍ କରିକି ସେଇ ଡକୁମେଣ୍ଟର ଫର୍ମାଟ୍। ଆଦର୍ଶ ମାନେ କ'ଣ? ଯେମିତିକି ଆମେ ଗୋଟେ ଲୋକକୁ ଦେଖୁଛେ, ସିଏ ହେଉଛି ଆପଣଙ୍କ ମଡେଲ। ମଡେଲ ମାନେ ତାର ହେୟାର ଷ୍ଟାଇଲ୍ ଏଇଟା ହେଉଛି ତାର ଆଦର୍ଶ। ଏଇଟା ଗୋଟେ ହେୟାର ଷ୍ଟାଇଲ୍ ଯେଉଁଟାକି ଆପଣଙ୍କ ପୁରା ପରଫେକ୍ଟ ଅଛି। ଏଇ ହେୟାର ଷ୍ଟାଇଲ୍କୁ ଆମେ କପି କରିକି ଆର ମାନେ ସମସ୍ତେ ୟୁଜ୍ କରିବେ। ତାର ଯେଉଁ ଆପଣଙ୍କ ବଡ଼ିର ଆପଣଙ୍କ ରହିଲା ଯେଉଁ ଫିଟନେସ୍ ରହିବ, ସେଇ ଫିଟନେସ୍କୁ ୟୁଜ୍ କରିକି ଆଉ ମାନେ ସେମାନେ ତାକୁ ଫଲୋ କରିବେ। ତ ସେଇଭଳି ଡକୁମେଣ୍ଟର ବି ସେମିତି ଗୋଟେ ଆପଣଙ୍କର ଆଦର୍ଶ ଡକୁମେଣ୍ଟ ଥାଏ, ଯେଉଁ ଡକୁମେଣ୍ଟକୁ ୟୁଜ୍ କରିକି ଆମେ ସେଇ ଫର୍ମାଟ୍ର ବହୁତ ସାରା ଆମେ କ'ଣ କରିଥାଉ, ଡକୁମେଣ୍ଟ କ୍ରିଏଟ୍ କରିଥାଉ। ତ ସେଇ ଆଦର୍ଶ ଡକୁମେଣ୍ଟକୁ ଆମେ କ'ଣ କହିଥାଉ? ତ ସେଇ ଆଦର୍ଶ ଡକୁମେଣ୍ଟକୁ ଆମେ କ'ଣ କହିଥାଉ? ଏଥିରେ ଅପସନ୍ ଦେଇଛି, କିନ୍ତୁ ଏଥିରେ ଅପସନ୍ ତ ଆପଣଙ୍କ ରାଇଟ୍ ଆନ୍ସର୍ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ ଟେମ୍ପଲେଟ୍ ହେଇଯିବ। କ'ଣ ହେଇଯିବ? ଟେମ୍ପଲେଟ୍ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ତ ସେଇ ଡକୁମେଣ୍ଟ, ଯେଉଁ ଡକୁମେଣ୍ଟଟା ଆଦର୍ଶ ଡକୁମେଣ୍ଟ ଆକାରରେ କାମ କରିଥାଏ, ସେଇ ଡକୁମେଣ୍ଟକୁ ୟୁଜ୍ କରିକି ସେଇ ଟାଇପ୍ର ଆମେ ମଲ୍ଟିପୁଲ୍ ଡକୁମେଣ୍ଟ ତିଆରି କରିଥାଉ, ତ ତାକୁ ଆମେ କ'ଣ କହିଥାଉ? ଟେମ୍ପଲେଟ୍ ବୋଲି କୁହାଯାଇଥାଏ। ନର୍ମାଲି ଆମେ ଯେତେବେଳେ ବାହାଘର କାର୍ଡ଼ ଛପେଇ ଯାଉଛୁ, ସରସ୍ୱତୀ ପୂଜାର ବା ଆପଣଙ୍କର ଯାହା ବି ଆପଣଙ୍କ କାର୍ଡ଼ ଛପେଇ ଯାଉଛନ୍ତି, ସେଥିରେ ଆପଣଙ୍କ ଦେଖିବେ କି ମଡେଲ ଡକୁମେଣ୍ଟ ଗୁଡ଼ାକ ଦେଖିବାକୁ ମିଳିଥାଏ। ତାର ଫର୍ମାଟିଂ ଆଗରୁ ଫିକ୍ସ ହେଇକି ଥାଏ। ତାର ଆପଣଙ୍କର ଯେଉଁ ଫଣ୍ଟ, ଯେଉଁ ଲେଖା ହେବ, ସେ ଲେଖାର ଆପଣଙ୍କର କେଉଁ ସାଇଜ୍ର ଲେଖା ରହିବ, ସେଥିରେ କ'ଣ କ'ଣ ଲେଖା ରହିବ, ସେସବୁ ଆଗରୁ ଆପଣଙ୍କ ଫିକ୍ସ ହେଇକି ଥାଏ। ତ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଟେମ୍ପଲେଟ୍ ବୋଲି କହିଥାଉ। ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଟେମ୍ପଲେଟ୍ ହେଇଗଲା ରାଇଟ୍ ଆନ୍ସର୍। ଏଥିରେ ଆପଣଙ୍କ ସାମ୍ପଲ୍ ବୋଲି କହିଛି, ବାକି ତାକୁ ଆପଣଙ୍କ ସାମ୍ପଲ୍ କୁହାଯାଏ ନାହିଁ। ସଫ୍ଟୱେୟାର କ'ଣ? ସଫ୍ଟୱେୟାର ଆମେ ଜାଣିଛେ, ସେଟ୍ ଅଫ୍ ଇନଷ୍ଟ୍ରକ୍ସନକୁ ପ୍ରୋଗ୍ରାମ ବୋଲି କୁହାଯାଉଛି ଆଣ୍ଡ ପ୍ରୋଗ୍ରାମର କଲେକ୍ସନକୁ ଆମେ କ'ଣ କହିଥାଉ? ସଫ୍ଟୱେୟାର ବୋଲି କହିଥାଉ। ସଫ୍ଟୱେୟାର କୁହନ୍ତୁ, ପ୍ରୋଗ୍ରାମ କୁହନ୍ତୁ, ଆପ୍ଲିକେସନ କୁହନ୍ତୁ, ପାଖାପାଖି ସବୁ ଜିନିଷ ସମାନ ଗୁଡ଼ାକ। ହାର୍ଡୱେର ହେଉଛି କମ୍ପ୍ୟୁଟରର କିଛିଟା କମ୍ପୋନେଣ୍ଟ। ଏଇଭଳି କମ୍ପୋନେଣ୍ଟ, ଯେଉଁ କମ୍ପୋନେଣ୍ଟ ଗୁଡ଼ାକ ଆପଣଙ୍କ ଟଚ୍ କରିପାରିବା, ସେଇ କମ୍ପୋନେଣ୍ଟ ଗୁଡ଼ାକ ଆପଣଙ୍କ ହାର୍ଡୱେୟାର ବୋଲି କୁହାଯାଏ ବା ଆପଣଙ୍କ ଫିଜିକାଲ କମ୍ପୋନେଣ୍ଟ ଗୁଡ଼ାକ ଆପଣଙ୍କ ହାର୍ଡୱେୟାର ବୋଲି କୁହାଯାଇଥାଏ। ଆପ୍ଲିକେସନ୍ ତ ଆପଣ ଜାଣିଲେ, ଆପ୍ଲିକେସନ୍ ବା ଆପଣଙ୍କ ସଫ୍ଟୱେୟାର ବା ଆପଣଙ୍କର ପ୍ରୋଗ୍ରାମ ସବୁ ଜିନିଷ ଆପଣଙ୍କ ସମାନ ଜିନିଷ ଅଟେ। ବୁଝିହେଲା ଏତିକି ଜିନିଷ? କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି? When you quickly press and release the left mouse button twice, you are dash. ସେ କ'ଣ କହୁଛି? ଯେତେବେଳେ କ'ଣ କହୁଛି? When you quickly press and release the left mouse button. ଏଥିରେ ମାଉସ୍ ବିଷୟରେ ଆପଣଙ୍କ କ୍ୱେଶ୍ଚିନ୍ ପଚାରିଲା। ଆପଣ ଜାଣିଛନ୍ତି ମାଉସ୍ର ଫାଉଣ୍ଡର ଜାଣିଛନ୍ତି ୟା ଆପଣ କମେଣ୍ଟରେ ଜଣେଇବେ। ସେ କ'ଣ ମାଉସ୍ରେ ଆପଣ ଜାଣିଛନ୍ତି କି ଦୁଇଟା ଆପଣଙ୍କର, ସରି, ତିନିଟା ଆପଣଙ୍କର ବଟନ୍ ଥାଏ। କେତୋଟି ବଟନ୍ ଥାଏ ମାଉସ୍ରେ? ମନେ ରଖିବେ, ତିନିଟି ବଟନ୍ ଥାଏ। କେତୋଟି? ତିନିଟି ବଟନ୍ ଥାଏ। ଗୋଟେ ହେଉଛି ଆପଣଙ୍କ ରାଇଟ୍ ବଟନ୍, ଗୋଟେ ରାଇଟ୍ କ୍ଲିକ୍ ଯାହାକୁ କୁହାହେଉଛି, ଗୋଟେ ହେଉଛି ଆପଣଙ୍କ ଲେଫ୍ଟ କ୍ଲିକ୍, ଆଉ ଗୋଟେ କ'ଣ ହେଉଛି? ଆଉ ଗୋଟେ ନାଁ ହେଉଛି ଆପଣଙ୍କ ସ୍କ୍ରଲ୍ ବଟନ୍। ଆଉ ଗୋଟେ ନାଁ କ'ଣ ହେଇଗଲା? ସ୍କ୍ରଲ୍ ବଟନ୍। ଏଥିରେ ଆପଣଙ୍କ ଗୋଟେ ଚକଟେ ଥାଏ, ସେ ଚକ ଭିତରେ ବି ଗୋଟେ ବଟନ୍ ଥାଏ, ତାକୁ ଆପଣଙ୍କ ପ୍ରେସ୍ କଲେ ସେଥିରେ ଆପଣଙ୍କ ବଟନ୍ଟା ଜଣାପଡ଼େ। ଏଥିରେ ଆପଣଙ୍କ ତିନିଟା ଆପଣଙ୍କ ବଟନ୍ ରହୁଛି। ତ ଏଥିରେ ସେ କହୁଛି ଯଦି ଆମେ ଲେଫ୍ଟ ମାଉସ୍ ବଟନ୍କୁ, ଏଇ ଯେଉଁ ଲେଫ୍ଟ ମାଉସ୍ ବଟନ୍ ରହିଲା, ତାକୁ ଆମେ ସାଙ୍ଗେ ସାଙ୍ଗେ ଦୁଇଥର ଯଦି ଆମେ ଲାଗାତାର ତାକୁ କ୍ଲିକ୍ କରୁଛେ, ତାହେଲେ ତାକୁ କ'ଣ କୁହାଯାଏ? ତ ତାକୁ ଆପଣଙ୍କ ଡବଲ କ୍ଲିକିଂ ବୋଲି କୁହାଯାଏ। ତାକୁ ଆପଣଙ୍କ କ'ଣ କୁହାଯାଇଥାଏ? ତାକୁ ଆପଣଙ୍କ ଡବଲ କ୍ଲିକିଂ ବୋଲି କୁହାଯାଇଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ। ତାପରେ ଆପଣଙ୍କ ଦେଖନ୍ତୁ, ସେ କହୁଛି କି ପ୍ରାଇମେରୀ କ୍ଲିକିଂ, ସେକେଣ୍ଡାରୀ କ୍ଲିକିଂ, ଏମିତି କିଛି ତାର ଟର୍ମ ନଥାଏ, ଏଇଭଳି କିଛି ଆପଣଙ୍କ ଟର୍ମ ନଥାଏ। ତାପରେ ଆସୁଛି ଆପଣଙ୍କର ପଏଣ୍ଟିଂ। ପଏଣ୍ଟିଂ ମାନେ କ'ଣ? ପଏଣ୍ଟିଂ ମାନେ ହେଉଛି ଯେଉଁ କର୍ସର, କର୍ସର ମାନେ ଯେଉଁ ଆପଣଙ୍କ ଥିନ୍ ଲାଇନ୍, ପତଳା ଯେଉଁ ଲାଇନ୍ଟା ଥାଏ କମ୍ପ୍ୟୁଟରରେ ଦେଖିବାକୁ ମିଳିଥାଏ, ତାକୁ ଆପଣଙ୍କ କର୍ସର ବୋଲି କୁହାଯାଏ। ତ ସେଇ କର୍ସରକୁ ମ୍ୟାନେଜ୍ କରିବାକୁ ହିଁ ଆପଣଙ୍କ ପଏଣ୍ଟିଂ ବୋଲି କୁହାଯାଏ। ଆଉ ଆମେ ପଏଣ୍ଟିଂ ଆମେ ଡିଫରେଣ୍ଟ ଡିଫରେଣ୍ଟ ଡିଭାଇସେସ୍କୁ ୟୁଜ୍ କରିକି ଆମେ ପଏଣ୍ଟିଂ କରିପାରିଥାଉ। ଯେମିତିକି ଆମେ କହିବା କି ଆପଣଙ୍କର କାହାକୁ କାହାକୁ ୟୁଜ୍ କରିକି ଆମେ ପଏଣ୍ଟିଂ କରିଥାଉ, ମାନେ ପଏଣ୍ଟିଂ ଡିଭାଇସ୍ ଗୁଡ଼ାକର ନାଁ କିଛିଟା କୁହ। ତ ଆପଣଙ୍କ କ'ଣ ହେଇଯିବ? ଟଚ୍ ପ୍ୟାଡ୍ ହେଇଯିବ। କ'ଣ ହେଇଯିବ? Touch pad. Touch pad କେଉଁଟା? ଯେଉଁଟାକି ଆପଣଙ୍କ ଲ୍ୟାପଟପ୍ରେ ଯେଉଁଥିରେ ଆପଣଙ୍କର ଛୁଇଁକି ଯେଉଁଥିରେ ଆମେ ଡିଭାଇସ୍ରେ ଆପଣଙ୍କର କର୍ସରକୁ ଆମେ ମ୍ୟାନେଜ୍ କରିଥାଉ, ତାକୁ ଆପଣଙ୍କ ଟଚ୍ ପ୍ୟାଡ୍ ବୋଲି କୁହାଯାଏ। ତାପରେ ଆପଣଙ୍କ କ'ଣ ରହିଲା? ଲାଇଟ୍ ପେନ୍ ରହିଲା। କ'ଣ ରହିଲା? ଲାଇଟ୍ ପେନ୍ ରହିଲା। ଲାଇଟ୍ ପେନ୍ ହେଇଗଲା। ଆଉ କ'ଣ ହେଇଗଲା? ଯେମିତିକି ଆମେ କହିବା କି ମାଉସ୍ ତ ଗୋଟେ ଆପଣଙ୍କର ଜାଣିଛନ୍ତି, ତା ସହିତ ଆଉ କ'ଣ କହିଲେ, ଯେମିତିକି ଆପଣଙ୍କ ଯେତେବେଳେ ଆପଣଙ୍କ କ'ଣ କରାଯାଉଛି, ଷ୍ଟାଇଲସ୍ କୁହାଯାଉଛି ଯାଉକି ଏଇଭଳି ଆପଣଙ୍କ ଯେଉଁ ପେନ୍ ରହୁଛି, ସେଗୁଡ଼ା କହୁଛନ୍ତି ଗୋଟେ ଗୋଟେ ଆପଣଙ୍କ କ'ଣ ହେଉଛି ପଏଣ୍ଟିଂ ଡିଭାଇସେସ୍ ଗୁଡ଼ାକ। ଯଦି ଆମେ କହିବା ଗେମ୍ ଖେଳିଲା ବେଳକୁ ୟୁଜ୍ କରିଥାଉ ଆମେ କାହାକୁ, ତ ସେ ହେଉଛି ଜୟଷ୍ଟିକ୍। ତ ଏଇଗୁଡ଼ା କହୁଛନ୍ତି ଆପଣଙ୍କ ପଏଣ୍ଟିଂ ଡିଭାଇସ୍। ତାପରେ ଏଥିରେ ଆଉ ଗୋଟେ ଜିନିଷ ଅଛି, ଏ ଯେଉଁ ମାଉସ୍ ରହିଲା, ମାଉସ୍ର ଆପଣଙ୍କ ଯେଉଁ ଲେଫ୍ଟ ଆଣ୍ଡ ରାଇଟ୍ କ୍ଲିକ୍ ରହିଲା, ଆଉ ଏଥିରେ ଆପଣଙ୍କ ଯେଉଁ ସ୍କ୍ରଲ୍ ବଟନ୍ ରହିଲା, ତ ଏଇ ଲେଫ୍ଟ ବଟନ୍ର କାମ କ'ଣ? ଲେଫ୍ଟ ବଟନ୍ର ଆପଣଙ୍କର ୟୁଜ୍ କରାଯାଏ ଟୁ ସିଲେକ୍ଟ। କ'ଣ ପାଇଁ? ସିଲେକ୍ଟ କରିବା ପାଇଁ ୟୁଜ୍ କରାଯାଏ। ଆଉ ଲେଫ୍ଟ ବଟନ୍କୁ କ'ଣ ପାଇଁ ୟୁଜ୍ କରାଯାଏ? ଏଣ୍ଟର କରିବା ପାଇଁ। ଯଦି ଆମେ ଭାବୁଛେ ଏଣ୍ଟର ବା ଆମେ କହୁଛେ କି ଆମେ ଓକେ, ତ ସେଇଗୁଡ଼ା କହୁଛନ୍ତି ଆପଣଙ୍କ କାହାକୁ ୟୁଜ୍ କରାଯାଏ? ତ ଆପଣଙ୍କ ଲେଫ୍ଟ ବଟନ୍କୁ ୟୁଜ୍ କରାଯାଏ। ରାଇଟ୍ ବଟନ୍କୁ କେତେବେଳେ ୟୁଜ୍ କରାଯାଏ? ତ ରାଇଟ୍ ବଟନ୍କୁ ୟୁଜ୍ କରାଯାଏ ଆପଣଙ୍କର ଅପସନ୍ ଗୁଡ଼ାକ ଦେଖିବା ପାଇଁ। କାହାକୁ ଦେଖିବା ପାଇଁ? ଅପସନ୍ ଗୁଡ଼ାକ ଦେଖିବା ପାଇଁ। ସେମିତି ଆଉ କ'ଣ ପାଇଁ ଦେଖିବାକୁ ୟୁଜ୍ କରାଯାଏ? ମେନୁ ଗୁଡ଼ାକ ଦେଖିବା ପାଇଁ। ଯଦି ଆପଣଙ୍କ କହିଥିବ ମେନୁ ଆପଣଙ୍କ ଶୋ କରିବାର ଅଛି, ଅପସନ୍ ଶୋ କରିବାର ଅଛି, କିମ୍ବା ଆପଣଙ୍କ ପ୍ରପର୍ଟିଜ୍ କ'ଣ ଆସିଗଲା, ପ୍ରପର୍ଟିଜ୍ ଗୁଡ଼ାକ ଆପଣଙ୍କର ଦେଖେଇବାର ଅଛି। କ'ଣ ଦେଖେଇବାର ଅଛି? ପ୍ରପର୍ଟିଜ୍ ଗୁଡ଼ାକ ଆପଣଙ୍କ ଦେଖେଇବାର ଅଛି। ତ ସେତେବେଳେ ଆପଣଙ୍କ କ'ଣ ଦେଖେଇବାର ଅଛି? ସେତେବେଳେ ବି ଆପଣଙ୍କ ରାଇଟ୍ କ୍ଲିକ୍ କରିବାକୁ ପଡ଼ିବ। ତ ଇଏ ଥିଲା ଆପଣଙ୍କର ମାଉସ୍ ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? A dash is an organized collection of data. Organize ଗୋଟେ ଆପଣଙ୍କ ଡେଟା ରହିଲା, ଡେଟାରେ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଫ୍ୟାକ୍ଟ ଗୁଡ଼ାକ ଥିବ। ତ ସେଇ ଡେଟା ଗୁଡ଼ାକ ଆପଣଙ୍କ କ'ଣ କହୁଛି, ଅର୍ଗାନାଇଜ୍ ୱେରେ ଯଦି ଆମେ ରଖିବା, ତାକୁ ଆମେ କ'ଣ କହୁଛେ? ତ ତାକୁ ଆପଣଙ୍କ ଡେଟାବେସ୍ ବୋଲି କହିବା। ମାନେ ଡେଟା ଗୁଡ଼ାକ, ବହୁତ ସାରା ଡେଟା ଅଛି, ସେଇ ଡେଟା ଗୁଡ଼ାକ ଆମେ କୌଣସି ବି ଲଜିକାଲ ଅର୍ଡ଼ରକୁ ନେଇକି ଯଦି ଆମେ ଆରେଞ୍ଜ କରିକି ଲେଖିଲେ, ତାହେଲେ ତାକୁ ଆମେ ଡେଟାବେସ୍ ବୋଲି କହୁଛେ। ଯେମିତିକି ଆପଣଙ୍କର ଗୋଟେ ଆପଣଙ୍କ ସ୍କୁଲ ରହିଲା, ସେଇ ସ୍କୁଲରେ ଆପଣଙ୍କ ପାଖରେ ବହୁତ ସାରା ପିଲା ଥିବେ। ସେ ପିଲାମାନଙ୍କର ଏଥିରେ ରହିବ କ'ଣ ରହିବ? ନାଁ ରହିବ। ତା ସହିତ ଆପଣଙ୍କ ସେଇ ପିଲାମାନଙ୍କ ଏଥିରେ କ'ଣ ରହିବ? ରୋଲ୍ ନମ୍ବର ରହିବ, ତାଙ୍କର ଆଡ୍ରେସ୍ ରହିବ, ତାଙ୍କର କଣ୍ଟାକ୍ଟ, ପ୍ୟାରେଣ୍ଟସ୍ଙ୍କ କଣ୍ଟାକ୍ଟ ନମ୍ବର ରହିବ, ପ୍ୟାରେଣ୍ଟସ୍ଙ୍କ ନାଁ ରହିବ। ତ ସେଇ ତାଙ୍କ ଭିତରେ ଯେଉଁ ଡେଟା ଗୁଡ଼ାକ ରହିଲା, ସେଇ ଡେଟା ଗୁଡ଼ାକ ଆମେ ଯଦି ଆରେଞ୍ଜ କରିକି ରଖିଲେ, ତାକୁ ଆମେ କ'ଣ କହିବା? ତାକୁ ଆମେ ଡେଟାବେସ୍ ବୋଲି କହିବା। ତା ମାନେ କି ଡେଟା ଗୁଡ଼ାକର କଲେକ୍ସନକୁ ଡେଟାବେସ୍ ବୋଲି କୁହାଯାଉଛି। ତ ସେଇ ଯେଉଁ ଡେଟାବେସ୍ ଥାଏ, ସେଥିରେ ଗୋଟେ ଟର୍ମ ୟୁଜ୍ କରାଯାଏ। ସେଥିରେ କିଛିଟା ଟର୍ମ ଅଛି ଯେଉଁଗୁଡ଼ାକ କି ଆପଣଙ୍କ ଏଥିରେ ୟୁଜ୍ କରାଯାଇଛି, ଯେମିତିକି ଆପଣଙ୍କ ଫିଲ୍ଡ ହେଇଗଲା, ରେକର୍ଡ ହେଇଗଲା। ଏଥିରେ ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ତ ଆପଣଙ୍କ ଯେଉଁ ଫିଲ୍ଡ କାହାକୁ କୁହାଯାଉଛି, ରେକର୍ଡ କାହାକୁ କୁହାଯାଉଛି? ତ ଫିଲ୍ଡ ହେଲା ଏଇ ଡେଟାବେସ୍ରେ ଯେଉଁ ଆପଣଙ୍କ କଲମ ଗୁଡ଼ାକ ଥାଏ, ଏଇ କଲମ ଗୁଡ଼ାକୁ ଆପଣଙ୍କ କ'ଣ କୁହାଯାଏ? ଫିଲ୍ଡ ବୋଲି କୁହାଯାଏ। ଯେମିତିକି ଆମେ କହିବା ନେମ୍, ତ ନେମ୍ଟା ଗୋଟେ ହେଉଛି ଆପଣଙ୍କର ଫିଲ୍ଡଟା। ନେମ୍ଟା କ'ଣ? ନେମ୍ଟା ଗୋଟେ ହେଉଛି ଫିଲ୍ଡଟା। ସେ ଆପଣଙ୍କର ନେମ୍ ଯେଉଁ ଫିଲ୍ଡ ରହିଲା, ସେ ଆପଣଙ୍କର ଏନ୍ସିଓର କରିବ କି ସେଇଥିରେ ଯେତେ ବି ଟାଇପ୍ର ଡେଟା, ଯେତେ ବି ଡେଟା ଆସିବ, ସେଇ ଡେଟା ଗୁଡ଼ାକ ହେଉଛି ନାଁ ଗୁଡ଼ାକ। ମାନେ ଏଇ ନେମ୍ ବାଲା ଫିଲ୍ଡରେ ଯେତେ ବି ଡେଟା ଆପଣଙ୍କର ଭରାଯିବ, ସବୁ ଡେଟା ଗୁଡ଼ାକ ଗୋଟେ ଗୋଟେ ହେଇଥିବେ, ନାଁ ଗୁଡ଼ାକ ହେଇଥିବେ। ରୋଲ୍ ନମ୍ବରରେ ଯେଉଁ ଡେଟା ଗୁଡ଼ାକ ଭରାଯିବ, ସେଇ ଡେଟା ଗୁଡ଼ାକ ଗୋଟେ ଗୋଟେ ଆପଣଙ୍କ ରୋଲ୍ ନମ୍ବର ହେଇଥିବ। ତ ଏଇ ରୋଲ୍ ନମ୍ବରକୁ ଆମେ ଫିଲ୍ଡ କହିପାରିବା, ନେମ୍କୁ ଆମେ ଫିଲ୍ଡ କହିବା। ସେ ସ୍ପେସିଫାଇ କରିବ କି କୌଣସି ଟାଇପ୍ର ଆପଣଙ୍କର କି ଇଏ କେଉଁ ଟାଇପ୍ର ଡେଟା ଅଟେ। କିଏ ସ୍ପେସିଫାଇ କରିବ? ଫିଲ୍ଡଟା ସ୍ପେସିଫାଇ କରିବ ଇଏ କେଉଁ ଟାଇପ୍ର ଡେଟା ଅଟେ। ଏଥିରେ ଯାହା ବି ଡେଟା ଅଛି, ସେ କେଉଁ ଟାଇପ୍ର ଡେଟା ଗୁଡ଼ାକ, ସେଗୁଡ଼ାକ ଗୋଟେ ଗୋଟେ ନାଁ ଗୁଡ଼ାକ। ବୁଝିହେଲା ଏତିକି ଜିନିଷ? ତାପରେ ଆସିଲା ଆପଣଙ୍କର ରେକର୍ଡ। ରେକର୍ଡ ମାନେ ଏଇ ଯେଉଁ ସେଲ୍ ରହିଲା, ସେ ସେଲ୍ ଭିତରେ ଯାହା ବି ଆମେ ଏଣ୍ଟ୍ରି କଲେ, ତାକୁ ଆମେ ରେକର୍ଡ ବୋଲି କହିବା। ତାମାନେ କି ରୋ ଗୁଡ଼ାକରେ ଯାହା ବି ଆମେ ଏଣ୍ଟ୍ରି କରୁଛେ, ସେଗୁଡ଼ାକ ଆମେ କ'ଣ କହିଥାଉ? ରେକର୍ଡ ବୋଲି କହିଥାଉ। ମନେକର ଏଥିରେ ଆପଣ ଲେଖିଲେ 25 ଲେଖିଲେ, ଏଥିରେ କ'ଣ ଲେଖିଲେ? 25। ତ 25ଟା ଗୋଟେ ରେକର୍ଡ ଅଟେ। ବୁଝିହେଲା ଏତିକି ଜିନିଷ?
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଏଥିରେ ଆଉ କ'ଣ ଦେଇଛି? ଏଥିରେ ଦେଇଛି ଇମେଲ୍। ଇମେଲ୍ ତ ଜାଣିଛନ୍ତି, ଇଲେକ୍ଟ୍ରୋନିକ୍ସ ମେଲ୍। ଯଦି ଆପଣଙ୍କର ଇଣ୍ଟରନେଟ୍କୁ ବା ଆପଣଙ୍କ ନେଟୱାର୍କକୁ ବା ଯଦି ଆପଣଙ୍କ ଇଲେକ୍ଟ୍ରୋନିକ୍ସ ଡିଭାଇସ୍କୁ ୟୁଜ୍ କରିକି ଯଦି ମେଲ୍ ପଠାଉଛନ୍ତି, ଚିଠି ପଠାଉଛନ୍ତି, ଯେଉଁଟାକି ଆମେ ମେଲ୍ ବୋଲି କହୁଛେ, ବାର୍ତ୍ତା ପଠାଉଛେ, ତାହେଲେ ତାକୁ ଆମେ ଇମେଲ୍ ବା ଇଲେକ୍ଟ୍ରୋନିକ୍ସ ମେଲ୍ ବୋଲି ତାକୁ ଆମେ କହୁଛେ। ଆଉ ଇମେଲ୍ର ଆପଣଙ୍କର ଫାଉଣ୍ଡର ଯେତେବେଳେ କ୍ୱେଶ୍ଚିନ୍ ଆସିବ, ଆପଣ ମନେ ରଖିଥିବେ, ସେ ହେଉଛି ଆପଣଙ୍କ ରେ ଟମଲିନସନ୍। କ'ଣ ହେଇଯିବ? ରେ ଟମଲିନସନ୍ ହେଇଯିବ ଆପଣଙ୍କର। ଇଏ ହେଇଗଲା ଆପଣଙ୍କ ଇମେଲ୍ର ଫାଉଣ୍ଡର। ଆଉ ଇଏ ଆପଣଙ୍କର 1971ରେ, କେବେ? 1971ରେ ପ୍ରଥମ ଥର ପାଇଁ ଆପଣଙ୍କର ଇମେଲ୍ ଆପଣଙ୍କ ପଠାଯାଇଥିଲା। ଯଦି ଆମେ କହିବା ଇମେଲ୍ ସହିତ ଆପଣ ଇଣ୍ଡିଆନ୍ ନାଁ ଯାହାକୁ କି ଆପଣ ଯୋଡ଼ାଯାଏ, ତ ତାଙ୍କ ନାଁ ହେଉଛି ଶିବା ଆଇୟାଦୁରାଇ। ଗୋଟେ ଗୋଟେ ଜାଗାରେ ଆପଣଙ୍କ ଲେଖା ହେଇଥାଏ, ଇଣ୍ଟରନେଟ୍ରେ ଥାଏ ଅଛି କି ଆପଣଙ୍କର ଶିବା ଆଇୟାଦୁରାଇ ବି ଆପଣଙ୍କର founder of the internet, sorry, email. Next କ'ଣ କହିଲା? The following are all computing device except, ଏଇମାନଙ୍କ ଭିତରେ ସବୁଗୁଡ଼ାକ ଗୋଟେ ଗୋଟେ କମ୍ପ୍ୟୁଟିଂ ଡିଭାଇସ୍, କାହାକୁ ଛାଡ଼ିକି ବୋଲି ସେ କହୁଛି। ତ ଡିଜିଟାଲ ସ୍କାନର ହେଇଗଲା, ଲ୍ୟାପଟପ୍ ହେଲା, ନୋଟବୁକ୍ କମ୍ପ୍ୟୁଟର ହେଲା ନା ମୋବାଇଲ ଫୋନ୍ସ ହେଉଛି। ଆପଣ ଜାଣିଛନ୍ତି ମୋବାଇଲ ଫୋନ୍ସରେ ଆପଣଙ୍କ କାଲକୁଲେଟିଂ ହେଇଥାଏ, ତାପରେ ଆପଣଙ୍କ ଯେଉଁ କମ୍ପ୍ୟୁଟର, ନୋଟବୁକ୍ କମ୍ପ୍ୟୁଟର, ଯେଉଁ ଛୋଟ କମ୍ପ୍ୟୁଟର, ସେଥିରେ ହେଇଥାଏ, ଲ୍ୟାପଟପ୍ସରେ ବି ଆପଣଙ୍କ କ'ଣ ହେଇଥାଏ? କାଲକୁଲେଟିଂ ହେଇଥାଏ। କିନ୍ତୁ ଏଥିରେ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଡିଜିଟାଲ ସ୍କାନର ହେଇଯିବ ରାଇଟ୍ ଆନ୍ସର୍। ମାନେ ଇଏ ଗୋଟେ ଆପଣଙ୍କର କମ୍ପ୍ୟୁଟିଂ ଡିଭାଇସ୍ ନୁହେଁ। ବୁଝିହେଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ କ'ଣ ଆସିଲା? କ୍ୱେଶ୍ଚିନ୍ କହୁଛି a secure website. Secure website, ଯେଉଁ ୱେବସାଇଟ୍ ଗୁଡ଼ାକ ସିକ୍ୟୋର ଅଛି, ତା ରିଲେଟେଡ୍ କିଛିଟା ଆପଣଙ୍କ ଭିତରେ ଷ୍ଟେଟମେଣ୍ଟ ଦେଇଛି। ଷ୍ଟେଟମେଣ୍ଟ ମାନେ କି ସିକ୍ୟୋର ୱେବସାଇଟ୍ ରିଲେଟେଡ୍ କିଛିଟା ଆପଣଙ୍କ ଷ୍ଟେଟମେଣ୍ଟ ଦେଲା। ସେ ଷ୍ଟେଟମେଣ୍ଟ କେଉଁ ଷ୍ଟେଟମେଣ୍ଟଟା ଠିକ୍, ସେଇଟା ଆମକୁ ବାଛିବାର ଅଛି। କହୁଛି ask to login using email ID and password. ଏଇଭଳି ୱେବସାଇଟ୍, ଯେଉଁ ୱେବସାଇଟ୍ ଆପଣଙ୍କର ଲଗ୍ଇନ୍ କରିବା ପାଇଁ ଇମେଲ୍ ID and password ମାଗିଥାଏ, ତାକୁ ସିକ୍ୟୋର ୱେବସାଇଟ୍ କୁହାଯାଏ ବୋଲି ସେ କହୁଛି। ତାପରେ ask to login with biometrics. Biometrics ଆପଣ ଜାଣିଛନ୍ତି, ବାୟୋମେଟ୍ରିକ୍ସକୁ ଆପଣଙ୍କ ଆଧାର କେନ୍ଦ୍ରରେ ଦେଖୁଥିବେ, ଯେଉଁ ଗୋଟେ ଡିଭାଇସ୍ ଥାଏ ଯେଉଁଥିରେ କି ଆମର ଫିଙ୍ଗର ପ୍ରିଣ୍ଟଟା ଦେଇଥାଉ, କିମ୍ବା ଆପଣଙ୍କର କେଉଁ କେଉଁ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳେ ଇଏ, ଆପଣଙ୍କର କଲେଜ ଗୁଡ଼ାକରେ ବା ସ୍କୁଲ ଗୁଡ଼ାକରେ ବୋଧେ, ଆପଣଙ୍କର ଅଫିସେସ୍ ଗୁଡ଼ାକରେ ଦେଖିବେ ଆଟେଣ୍ଡାନ୍ସ ପାଇଁ ଆପଣଙ୍କ ବାୟୋମେଟ୍ରିକ୍ସ ଲଗାଯାଇଛି। ତ ସେଇ ବାୟୋମେଟ୍ରିକ୍ସ ଗୁଡ଼ାକ କ'ଣ, ଯେଇଭଳି ଗୋଟେ ଆପଣଙ୍କର ୱେବସାଇଟ୍, ଯେଉଁ ୱେବସାଇଟ୍ରେ ଲଗ୍ଇନ୍ କରିବାର ଅଛି, ତାହେଲେ ଯଦି ସେ ବାୟୋମେଟ୍ରିକ୍ସ ଲାଗୁଛି, ତାକୁ ଆପଣଙ୍କ ସିକ୍ୟୋର ୱେବସାଇଟ୍ ବୋଲି କୁହାଯାଏ ବୋଲି ସେ କହୁଛି। ତାପରେ କହୁଛି indicates a lock in front of URL. URL ଫ୍ରଣ୍ଟରେ ଗୋଟେ ଲକ୍ ସିମ୍ବଲ। URL ମାନେ କ'ଣ? URL ମାନେ ହେଉଛି ଆପଣଙ୍କର ଗୋଟେ ୱେବସାଇଟ୍ର ଆଡ୍ରେସକୁ URL ବୋଲି କୁହାଯାଏ। ତ ସେ URL, uniform resource locator ଯେଉଁ ରହିଲା, ସେ URL ଆପଣଙ୍କର ଫ୍ରଣ୍ଟରେ ଆପଣଙ୍କ କ'ଣ ଥିବ? ଲକ୍ ସିମ୍ବଲ ଗୋଟେ ଆପଣଙ୍କ ଦେଖିବାକୁ ମିଳିବ ବୋଲି ସେ କହୁଛି। ମାନେ ପ୍ରଥମ ଲକ୍ ସିମ୍ବଲଟା ଥିବ, ତାପରେ ଆପଣଙ୍କ ଲେଖା ହେଇଥିବ HTTPS/WWW, ଏମିତି ଆପଣଙ୍କର ଲେଖା ହେଇଥିବ ବୋଲି ସେ କହୁଛି। And begins with HTTP ୟାସ୍, ଏଥିରେ ଆପଣଙ୍କ ଲକ୍ ସିମ୍ବଲ ଥିବ, ତାପରେ ଆପଣଙ୍କ ଷ୍ଟାର୍ଟିଂ ହେଇଥିବ HTTPS ରୁ ଆପଣଙ୍କର ଷ୍ଟାର୍ଟିଂ ହେଇଥିବ URLଟା, ତାହେଲେ ତାକୁ ଆପଣଙ୍କ ସିକ୍ୟୁର ୱେବସାଇଟ୍ ବୋଲି କୁହାଯାଏ ବୋଲି କହୁଛି। Ask to login with OTP. OTP କୁ ୟୁଜ୍ କରିକି ଯଦି ଆପଣଙ୍କର ଲଗ୍ଇନ୍ କରିବା ପାଇଁ କହୁଛି, ତାହେଲେ ତାକୁ ଆପଣଙ୍କ ସିକ୍ୟୁର ୱେବସାଇଟ୍ ବୋଲି କୁହାଯାଉଛି ବୋଲି ସେ କହୁଛି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option C, indicates a lock in front of URL. URL ସାମ୍ନାରେ ଯଦି ଆପଣଙ୍କ ଲକ୍ ସିମ୍ବଲ ଅଛି, କୌଣସି ବି ଆଡ୍ରେସ୍ର, କୌଣସି ବି ୱେବସାଇଟ୍ର ଆଡ୍ରେସ୍ରେ URLର ଯଦି ପ୍ରଥମରେ ଆପଣଙ୍କର କ'ଣ ଅଛି କି ଲକ୍ ସିମ୍ବଲଟା ଏମିତି ଆପଣଙ୍କ ଦେଖିବାକୁ ମିଳିଛି, ତାହେଲେ ସେଇ ୱେବସାଇଟ୍ଟା ସିକ୍ୟୁର ଥିବ। କିମ୍ବା ଆପଣଙ୍କ ଯଦି ସେଥିରେ HTTPS ଲେଖାଯାଇଛି, ଏଇ ଏସ୍ଟା ଥିବା ନିହାତି ଦରକାର। କ'ଣ ପାଇଁ କି ୟାର ଫୁଲ୍ ଫର୍ମ ହେଉଛି Hyper Text Transfer Protocol Secure. S for କ'ଣ ହେଇଗଲା? ସିକ୍ୟୁର। ତ ଏଇ ସିକ୍ୟୁର ପାଇଁ ଯଦି ଆପଣଙ୍କ ସିକ୍ୟୁର ଲେଖା ହେଇଛି, ତାହେଲେ ଆପଣ ଜାଣିବେ କି ଇଏ କ'ଣ ହେଇଛି? ଇଏ ଗୋଟେ ହେଉଛି ଆପଣଙ୍କର ସିକ୍ୟୁର ୱେବସାଇଟ୍ ଅଟେ। ବୁଝିହେଲା ଏତିକି ଜିନିଷ? ଏଥିରେ କମେଣ୍ଟରେ ଆଉ ଗୋଟେ ବି ଜିନିଷ ବତେଇବେ କି OTP ଯେଉଁ ନର୍ମାଲ ଲାଇଫ୍ରେ, ଡେଲି ଲାଇଫ୍ରେ ଆପଣ ୟୁଜ୍ କରୁଛନ୍ତି, OTPର ଫୁଲ୍ ଫର୍ମଟା କ'ଣ? Which communication protocol is used by internet? Internet ଦ୍ୱାରା ୟୁଜ୍ କରାଯାଉଥିବା କମ୍ୟୁନିକେସନ୍ ପ୍ରୋଟୋକଲର ନାଁ କ'ଣ? କମ୍ୟୁନିକେସନ୍ ପ୍ରୋଟୋକଲ ବହୁତ ସାରା ଅଛି। ବାକି ଏଥିରେ ସେ କହୁଛି, ଅପସନ୍ରେ କ'ଣ କହିଲା? କହୁଛି କି ଆପଣଙ୍କର HTML, TCP/IP, WWW, W3C। ସେ କ'ଣ କହୁଛି କି କମ୍ୟୁନିକେସନ୍ ପ୍ରୋଟୋକଲ। କମ୍ୟୁନିକେସନ୍ ପ୍ରୋଟୋକଲ ମାନେ ଏଇଭଳି କିଛିଟା ରୁଲ୍ସ ଥାଏ, ଯେଉଁ ରୁଲ୍ସ ଗୁଡ଼ାକ କି ଆପଣଙ୍କର ଯେତେବେଳେ ଆମେ କମ୍ୟୁନିକେଟ୍ କରୁଛେ ଦୁଇଟା ଡିଭାଇସ୍ ଭିତରେ, ସେଇ ଡିଭାଇସେସ୍ ଭିତରେ ଯେତେବେଳେ କମ୍ୟୁନିକେଟ୍ କରୁଛେ, ସେତେବେଳେ ଆପଣଙ୍କ ସେଇ ରୁଲ୍ସ ଗୁଡ଼ାକ ୟୁଜ୍ କରାଯାଏ ବା ସେଇ ରୁଲ୍ସ ଗୁଡ଼ାକ ଆପଣଙ୍କ ଫଲୋ କରିଥାଏ। ତ ସେଇଟାକୁ ଆପଣଙ୍କ କମ୍ୟୁନିକେସନ୍ ପ୍ରୋଟୋକଲ ବୋଲି କୁହାଯାଉଛି। ତ ଏଥିରେ ଆପଣଙ୍କ ଦେଖିବା HTML। ୟାର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ୟାର ଫୁଲ୍ ଫର୍ମ କ'ଣ ହେଇଗଲା? ହାଇପର ଟେକ୍ସଟ କ'ଣ ହେଇଗଲା? Hyper text markup ମାର୍କଅପ୍ ଲାଙ୍ଗୁଏଜ ବୋଲି ତାକୁ କୁହାଯାଉଛି। ତ ଇଏ ହେଉଛି ୟାର ଫୁଲ୍ ଫର୍ମ କାହାର? HTML। ତ ଇଏ ଗୋଟେ ଆପଣଙ୍କ ପ୍ରୋଟୋକଲ୍ ଅଟେ କି? ପ୍ରୋଟୋକଲ୍ ମାନେ ହେଉଛି ସେଟ୍ ଅପ୍ ରୁଲ୍ସ। ଇଏ ଗୋଟେ ରୁଲ୍ସ ଅଟେ କି ନା? ଇଏ ଆପଣଙ୍କ କ'ଣ? ଇଏ ଗୋଟେ ହେଉଛି ଆପଣଙ୍କ ଲାଙ୍ଗୁଏଜ। ଏଇ ଲାଙ୍ଗୁଏଜକୁ ୟୁଜ୍ କରିକି ୱେବସାଇଟ୍ ଗୁଡ଼ାକ ଡିଜାଇନ୍ କରାଯାଇଥାଏ ବା ଆପଣଙ୍କର ତିଆରି କରାଯାଇଥାଏ। ତାପରେ ଥିଲା WWW। ୟାର ଫୁଲ୍ ଫର୍ମ ହେଉଛି ୱାର୍ଲଡ। ୟାର ଫୁଲ୍ ଫର୍ମ କ'ଣ ହେଇଗଲା? ୱାର୍ଲଡ ୱାଇଡ୍ କ'ଣ ହେଇଗଲା? ୱାର୍ଲଡ ୱାଇଡ୍ ୱେବ୍ ହେଇଗଲା ୟାର ଫୁଲ୍ ଫର୍ମ। ତ ଇଏ କ'ଣ ଆପଣଙ୍କର ଗୋଟେ ପ୍ରୋଟୋକଲ୍ କି ନା? ୱାର୍ଲଡ ୱାଇଡ୍ ୱେବ୍ଟା ହେଉଛି ଇଣ୍ଟରନେଟ୍ର ଏଇଭଳି ଗୋଟେ ସ୍ପେସ୍, ଏଇଭଳି ଗୋଟେ ଆପଣଙ୍କ ପାର୍ଟ, ଯେଉଁଥିରେ କି ଯେତେ ବି କଣ୍ଟେଣ୍ଟ ଅଛି, ଯେତେ ବି ଇଣ୍ଟରନେଟ୍ରେ ଯେତେ ବି କଣ୍ଟେଣ୍ଟ ଅଛି, ସବୁ କଣ୍ଟେଣ୍ଟ ଗୁଡ଼ାକ ସେଇଥିରେ ଷ୍ଟୋର କରାଯାଇଛି। ତାପରେ W3C। ତ W3C ତ ଆପଣ ଜାଣିଛନ୍ତି ଗୋଟେ ଅର୍ଗାନାଇଜେସନ୍ ଅଟେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, TCP/IP। ୟାର full form Transmission Control Protocol, Internet Protocol। ଏହି ପ୍ରୋଟୋକଲ୍ ଯେତେବେଳେ ଆପଣଙ୍କ ଦୁଇଟା ଡିଭାଇସେସ୍ ଗୁଡ଼ିକ, ଦୁଇଟା ଡିଭାଇସ୍ ଭିତରେ ଡାଟା ଗୁଡ଼ାକ ଟ୍ରାନ୍ସମିଟ୍ କରିବାର ଅଛି, ଡେଟା କମ୍ୟୁନିକେସନ୍ କରିବାର ଅଛି, ତ ସେତେବେଳେ ଏଇ ପ୍ରୋଟୋକଲ୍ କ'ଣ କରିଥାଏ? ଦୁଇଟା ଡିଭାଇସ୍କୁ ଆପଣଙ୍କ ଲିଙ୍କ କରିକି ରଖିଥାଏ କମ୍ୟୁନିକେଟ୍ କରିବା ପାଇଁ। ବୁଝିହେଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କ'ଣ କହୁଛି? Which is not a popular computer manufacturing brand? ଏଇମାନଙ୍କ ଭିତରୁ ଯେଉଁ ଅପସନ୍ ରହିଲା, ଚାରିଟା ଅପସନ୍, ସେଇମାନଙ୍କ ଭିତରୁ କେଉଁଟା ଗୋଟେ ପପୁଲାର କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚରିଂ ବ୍ରାଣ୍ଡ ନୁହେଁ, ମାନେ କମ୍ପ୍ୟୁଟର କିଏ ତିଆରି କରେ ନାହିଁ ବୋଲି ସେ କହୁଛି। ପ୍ରଥମ କହୁଛି ଏସର। ଆମେ ଦେଖିଛେ ଏସର ଆପଣଙ୍କ କମ୍ପ୍ୟୁଟର ଆସିବାର, ଲ୍ୟାପଟପ୍ ଆସିବାର। ତାପରେ କହୁଛି ନୋକିଆ, ତାପରେ HP, ତାପରେ ଡେଲ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆପଣ ସମସ୍ତେ ଜାଣିପାରୁଥିବେ କି ନୋକିଆ ହେଇଯିବ ରାଇଟ୍ ଆନ୍ସର୍। ତ ଏଥିରେ ଆପଣଙ୍କ ଡେଲ୍ ଆପଣଙ୍କ ଦେଖିଥିବେ, ଡେଲ୍ର ତାର ଗୋଟେ ଆପଣଙ୍କର ଲ୍ୟାପଟପ୍ ଆସେ, HPର ବି ଆପଣଙ୍କ ଆସେ, ଏସର୍ର ବି ଆସେ, କିନ୍ତୁ ଆପଣଙ୍କର ନୋକିଆର ସେମିତି କିଛି ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନୋକିଆ ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? Question, a web page is located by using a dash. ଗୋଟେ web page, web page ମାନେ ହେଉଛି ୱେବସାଇଟ୍ର ଗୋଟେ ଆପଣଙ୍କ ଇଣ୍ଡିଭିଜୁଆଲ ପେଜ୍କୁ ୱେବ୍ ପେଜ୍ ବୋଲି କୁହାଯାଏ। ଗୋଟେ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ଆପଣ ଯଦି ଦେଖିଥିବେ କି ନେକ୍ସଟ, ନେକ୍ସଟ, ନେକ୍ସଟ ଏମିତି କରନ୍ତି, ତ ସେଇ ଯେଉଁ ଆପଣଙ୍କ ୱେବ୍ ପେଜ୍ ଅଛି, ସେଇ ୱେବ୍, ସରି, ଯେଉଁ ୱେବସାଇଟ୍ ରହିଲା, ସେଇ ୱେବସାଇଟ୍ର ଗୋଟେ ପେଜ୍କୁ ଆମେ ୱେବ୍ ପେଜ୍ ବୋଲି କହିବା। ତ ସେଇ ୱେବ୍ ପେଜ୍ର ଆମେ ତାକୁ କେମିତି ଲୋକେଟ୍ କରିପାରିବା, ତାକୁ ଆମେ କେମିତି ଜାଣିପାରିବା କି ସେ କେଉଁଠି ଅଛି, କାହାକୁ ୟୁଜ୍ କରିକି ଆମେ ତାକୁ ଜାଣିପାରିବା? ତ କାହାକୁ ୟୁଜ୍ କରିଥାଉ? ୟୁନିଫର୍ମ ରିସୋର୍ସ ଲୋକେଟର, ଯେଉଁଟାକି URL ବୋଲି କୁହାଯାଏ। ଆମେ ଜାଣିଛେ କି URLଟା ଗୋଟେ ହେଉଛି ଆଡ୍ରେସଟା ଅଟେ। କାହାର ଆଡ୍ରେସ୍ ଅଟେ? ଇଏ ହେଉଛି ଆପଣଙ୍କ ଇଣ୍ଟରନେଟ୍ରେ, କାହାର ଇଣ୍ଟରନେଟ୍ରେ ଥିବା କଣ୍ଟେଣ୍ଟ ଗୁଡ଼ାକ, ଯାହା ବି କଣ୍ଟେଣ୍ଟ ଅଛି। କଣ୍ଟେଣ୍ଟ କ'ଣ ଅଛି? ଗୋଟେ ୱେବସାଇଟ୍ ଅଛି, ସେଥିରେ ଆପଣଙ୍କ ଗୋଟେ ଇମେଜ୍ ଅଛି, ଗୋଟେ ଅଡ଼ିଓ ଫାଇଲ୍ ଅଛି, ଗୋଟେ ଭିଡ଼ିଓ ଫାଇଲ୍ ଅଛି, ଯାହା ବି କଣ୍ଟେଣ୍ଟ ଅଛି ସେଇମାନଙ୍କର ଗୋଟେ ଗୋଟେ ଆଡ୍ରେସ୍ ଥାଏ, ୟୁନିକ୍ ଆଡ୍ରେସ୍ ଥାଏ। ଆଉ ସେଇ ଆଡ୍ରେସ୍କୁ ଆପଣଙ୍କ କ'ଣ କୁହାଯାଏ? ୟୁନିଫର୍ମ ରିସୋର୍ସ ଲୋକେଟର ବା URL ବୋଲି ତାକୁ କୁହାଯାଇଥାଏ। ମନେ ରଖିଥିବ, ଏଇଥିରେ ଆପଣଙ୍କ ରିସର୍ଚ୍ଚ ରଖିବେନି, ଏଥିରେ ଆପଣଙ୍କ ହେଉଛି ରିସୋର୍ସ, ଏଇଟାକୁ ଭଲସେ ଧ୍ୟାନ ରଖିଥିବେ। ବୁଝିହେଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ କହୁଛି। କ୍ୱେଶ୍ଚିନ୍ କ'ଣ କହିଲା? Which of the following, sorry, which of these will not be provided by a typical internet service provider, ଯାହାକୁ କି ISP ବୋଲି କୁହାଯାଉଛି। ମାନେ ଗୋଟେ ISP ଦ୍ୱାରା କୋଉ ଜିନିଷଟା ପ୍ରୋଭାଇଡ କରାଯାଏ ନାହିଁ ବୋଲି ସେ କହୁଛି। ISP ମାନେ କ'ଣ? ISP ମାନେ ହେଉଛି ଏଇଭଳି ଗୋଟେ ଗୋଟେ ଅର୍ଗାନାଇଜେସନ୍, ଯେଉଁ ଅର୍ଗାନାଇଜେସନ୍ ମାନେ ଇଣ୍ଟରନେଟ୍ର ସେବା ଗୁଡ଼ାକ ପ୍ରଦାନ କରିଥାନ୍ତି। ଯେମିତିକି ଯଦି ଏକ୍ଜାମ୍ପଲ୍ କହିବା, ଜିଓ ହେଇଗଲା, ଭୋଡ଼ାଫୋନ୍ ହେଇଗଲା, ଏୟାରଟେଲ୍ ହେଇଗଲା, ଭୋଡ଼ାଫୋନ୍ ଆଇଡ଼ିଆ ଯେଉଁଟା ରହିଲା, BSNL ହେଇଗଲା, ଏଇଗୁଡ଼ା କହୁଛନ୍ତି ଗୋଟେ ଗୋଟେ ISP, ମାନେ ଇଣ୍ଟରନେଟ୍ର ସେବା ଏଇମାନେ ହିଁ ପ୍ରଦାନ କରିଥାନ୍ତି। ଇଣ୍ଟରନେଟ୍ର ସେବା ପାଇଁ ଯାହା ବି ଆପଣଙ୍କର ସର୍ଭିସ୍ ଥାଏ, ସେ ସର୍ଭିସଟା ଏଇମାନେ ହିଁ ଆପଣଙ୍କର ପ୍ରୋଭାଇଡ଼ କରିଛନ୍ତି। ତ ସେ କ'ଣ କହୁଛି କି ଏଇ ISP ଦ୍ୱାରା କେଉଁ ଜିନିଷଟା ଦିଆଯାଏ ନାହିଁ ବୋଲି ସେ କହୁଛି। ତ ପ୍ରଥମ କହୁଛି an email address, technical help, modem, internet connection। ଆପଣ ଜାଣିଛନ୍ତି କି ଇଣ୍ଟରନେଟ୍କୁ କନେକ୍ଟ କରିବା ପାଇଁ ଆପଣଙ୍କ ମଡେମ୍ର ଦରକାର ଥାଏ। ତାହେଲେ ଆପଣଙ୍କର ଇଏ ତ ଆପଣଙ୍କର କିଏ ଦେବ? ISP ଦେବ। ଇଣ୍ଟରନେଟ୍ କନେକ୍ସନ୍, ବିନା ISPରେ ଆମେ ଇଣ୍ଟରନେଟ୍କୁ କନେକ୍ଟ କରିପାରିବା ନାହିଁ, ଇଣ୍ଟରନେଟ୍ ସହିତ ଆମେ କନେକ୍ଟ ହେଇପାରିବା ନାହିଁ। ତ ଆପଣଙ୍କର ଇଏ ବି ଆପଣଙ୍କର ରହିଲା। ଇଏ କିଏ ପ୍ରୋଭାଇଡ଼ କରିଥାଏ? ISP provide କରିଥାଏ। ଟେକ୍ନିକାଲ ହେଲ୍ପ ବି ଆପଣଙ୍କର ISP provide କରିପାରିବ। କିନ୍ତୁ ଯେଉଁ ରହିଲା ଇମେଲ୍ ଆଡ୍ରେସଟା, ସେଇ ଇମେଲ୍ ଆଡ୍ରେସ୍ କ'ଣ ଆପଣଙ୍କର ISP ଆପଣଙ୍କୁ ଦେଇଥାଏ? ଆପଣଙ୍କ ଇମେଲ୍ ଆଡ୍ରେସଟା କ'ଣ ଜିଓ ବାଲା ଆପଣଙ୍କୁ ବନେଇକି ଦେଇଛି, ନା ଆପଣଙ୍କର ଇମେଲ୍ ଆଡ୍ରେସଟା BSNL ନା ଏୟାରଟେଲ୍ ନା ଭୋଡ଼ାଫୋନ୍ ବାଲା ଦେଇଛି କି ନାଇଁ? ତ ଏଥିପାଇଁ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ମନେ ରଖିଥିବେ, ଇଣ୍ଟରନେଟ୍କୁ ଯଦି ଆକ୍ସେସ୍ କରିବାର ଅଛି, କିଛିଟା ଆପଣଙ୍କ ନେସେସରି ଜିନିଷ ଥାଏ, ସେଇମାନଙ୍କ ଭିତରୁ ଆପଣଙ୍କ ଗୋଟେ ISP ଗୋଟେ ହେଉଛି ନେସେସରି। ମାନେ ବିନା ISPରେ ଆମେ ଇଣ୍ଟରନେଟ୍କୁ ୟୁଜ୍ କରିପାରିବା ନାହିଁ। ତା ସହିତ ଆପଣଙ୍କର ବିନା ଆପଣଙ୍କର BSNL, ବିନା ଜିଓ, ବିନା ଏୟାରଟେଲ୍ରେ ଆପଣଙ୍କ ଇଣ୍ଟରନେଟ୍ ସହିତ କନେକ୍ଟ ହେଇପାରିବେ ନାହିଁ। ତା ସହିତ ଆପଣଙ୍କ ଏଥିରେ ବ୍ରାଉଜର ଗୋଟେ ଦରକାର। କ'ଣ ଦରକାର?
ବ୍ରାଉଜର। ବ୍ରାଉଜର ମାନେ ହେଉଛି ଏଭଳି ଗୋଟେ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନକୁ ୟୁଜ୍ କରିକି ଆମେ ଇଣ୍ଟରନେଟ୍ ସହିତ କନେକ୍ଟ ହେବା। ମନେକର ଆପଣଙ୍କ ପାଖରେ ISP ଆସିଗଲା, ISP ସହିତ ଆପଣ କନେକ୍ଟ ହେଲେ, କିନ୍ତୁ ଆପଣଙ୍କ ପାଖରେ ତାପରେ ବି ଗୋଟେ ସଫ୍ଟୱେୟାର ଦରକାର, ଗୋଟେ ଆପ୍ଲିକେସନ୍ ଦରକାର, ଆଉ ତାକୁ ଆମେ ୱେବ୍ ବ୍ରାଉଜର ବା ବ୍ରାଉଜର ବୋଲି ଆମେ କହୁଛେ। ତାର ଯଦି ଏକ୍ଜାମ୍ପଲ୍ ଦେଖିବା, କ୍ରୋମ୍ ହେଇଗଲା, ସଫାରି ହେଇଗଲା, ଏଜ୍ ହେଇଗଲା, ମାଇକ୍ରୋସଫ୍ଟ ଏଜ୍ ରହିଗଲା, ତାପରେ ଆପଣଙ୍କର କ'ଣ ହେଇଗଲା, ଏଥିରେ ଆପଣଙ୍କର UC browser ହେଇଗଲା, ହେଲା ତ? ଏଇଗୁଡ଼ାକ ଆପଣଙ୍କ ପାଖରେ ନିହାତି ଭାବରେ କୌଣସି ନା କୌଣସି ବ୍ରାଉଜର ଗୋଟେ ଥିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ କହୁଛି, what is the full form of UPS? UPS ର ଫୁଲ୍ ଫର୍ମ କ'ଣ? UPSଟା ଆପଣଙ୍କ କ'ଣ? UPSଟା ଗୋଟେ ଡିଭାଇସଟା ଅଟେ। କ'ଣ ଡିଭାଇସଟା ଇଏ? ଇଏ କ'ଣ ପ୍ରୋଭାଇଡ଼ କରିଥାଏ? ଇଏ ପ୍ରୋଭାଇଡ଼ କରିଥାଏ ଆପଣଙ୍କ ପାୱାର ବ୍ୟାକଅପ୍। ତ provides power backup, option D is the right answer. UPS ଗୋଟେ ଏମିତି ଡିଭାଇସ୍, ୟାର ଫୁଲ୍ ଫର୍ମ ହେଉଛି ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଏ। ତ ୟାର ହେଉଛି ଫୁଲ୍ ଫର୍ମ। ଏଇ ଆପଣଙ୍କ ଡିଭାଇସଟା ଆପଣଙ୍କ କ'ଣ କରିଥାଏ କି ଆପଣଙ୍କୁ ପାୱାର ବ୍ୟାକଅପ୍ ପ୍ରୋଭାଇଡ଼ କରିଥାଏ। ଆପଣ ଜାଣିଛନ୍ତି କି ର୍ୟାମ୍ ଭିତରେ ଯାହା ବି ଡେଟା ଅଛି ବା ପ୍ରାଇମେରୀ ମେମୋରି ଭିତରେ ଯାହା ବି ଡେଟା ଅଛି, ସେଇ ଡେଟା ଗୁଡ଼ାକୁ ଷ୍ଟୋର କରିବା ପାଇଁ କଣ୍ଟିନ୍ୟୁଅସ୍ ପାୱାର ସପ୍ଲାଏ ଦରକାର। ତ ସେ କଣ୍ଟିନ୍ୟୁଅସ୍ ପାୱାର ସପ୍ଲାଏ ଯଦି ବ୍ରେକ୍ ହେଇଯାଉଛି, ତାହେଲେ ଡେଟା ଗୁଡ଼ାକୁ ସେ ଲୁଜ୍ କରିଦିଏ। ତ ସେଇ ଲୁଜ୍ରୁ, ଡେଟା ଲସ୍ରୁ ବଞ୍ଚେଇବା ପାଇଁ ଆମେ କାହାକୁ ୟୁଜ୍ କରିଥାଉ? ପାୱାର ବ୍ୟାକଅପ୍କୁ ୟୁଜ୍ କରିଥାଉ। ଗୋଟେ ଡିଭାଇସ୍ ଯାହାକୁ ଗୋଟେ ବ୍ୟାଟେରୀ ହିଁ ଗୋଟେ ଅଟେ, ତ ତାକୁ ଆମେ କ'ଣ କରିଥାଉ? UPS ବୋଲି କୁହାଯାଇଥାଏ, ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଏ। ବୁଝିହେଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହିଲା ICT stands for. ପ୍ରଥମେ ଦେଖିବା କି ICT କ'ଣ? ICTଟା ଗୋଟେ ହେଉଛି ଟେକ୍ନୋଲୋଜି ଅଟେ। ICT ଅଣ୍ଡରରେ ଆପଣଙ୍କ ଯେତେ ଇଣ୍ଟରନେଟ୍ର ଟେକ୍ନୋଲୋଜି ରହିଲା, ତାକୁ ଆମେ କହିବା ICT କହିପାରିବା। ଯେତେ ବି ଆପଣଙ୍କ ନୂଆ ନୂଆ ଟେକ୍ନୋଲୋଜି ରହିଲା, କମ୍ପ୍ୟୁଟର ଟେକ୍ନୋଲୋଜି ରହିଲା, ସେସବୁକୁ ଆମେ ICT ବୋଲି କହିପାରିବା। ତ ଏଇ ଯେଉଁ ICTର ଫୁଲ୍ ଫର୍ମ ରହିଲା, ତାର ଫୁଲ୍ ଫର୍ମ ହେଲା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। କେଉଁଥିରେ ଅପସନ୍ରେ ଅଛି? Option information and communication technology, option A ହେଇଗଲା ରାଇଟ୍ ଆନ୍ସର। ବୁଝିଗଲା ଏତିକି ଜିନିଷ? ICT ଗୋଟେ ହେଉଛି ବ୍ରଡ୍ ଟର୍ମଟେ ଅଟେ, ଯେଉଁଥିରେ କି ଆମର ଯେତେ ବି ଆପଣଙ୍କର ଇଣ୍ଟରନେଟ୍ ହେଇଗଲା ବା ଆପଣଙ୍କର ବ୍ରାଉଜର ହେଇଗଲା, ଯେତେ ବି ଆପଣଙ୍କ ଟେକ୍ନୋଲୋଜି ରହିଲା, ନେଟୱାର୍କିଂ ରହିଲା, ଏଇସବୁ ଯେତେ ବି ଆପଣଙ୍କ ଟେକ୍ନୋଲୋଜି ରହିଲା, ସେ ଟେକ୍ନୋଲୋଜି ଗୁଡ଼ା ଆପଣଙ୍କ କାହାର ଅଣ୍ଡରରେ ଆସିବେ? ICTର ଅଣ୍ଡରରେ ଆସିବେ। ବୁଝିଲା ଏତିକି ଜିନିଷ? ତ ICTର ଫୁଲ୍ ଫର୍ମ ହେଲା information and communication technology. Next question ଆମେ ଦେଖିବା, what is the permanent inbuilt memory of computer? କମ୍ପ୍ୟୁଟରରେ ଗୋଟେ ଆପଣଙ୍କର ପରମାନେଣ୍ଟ ମେମୋରି ଥାଏ। ଆମେ ଜାଣିଛେ ମେମୋରିକୁ ଆପଣଙ୍କ ଦୁଇଟା ଟାଇପ୍ରେ ଡିଭାଇଡ଼ କରାଗଲା, ଗୋଟେ ହେଲା ପ୍ରାଇମେରୀ, ଗୋଟେ ହେଲା ସେକେଣ୍ଡାରୀ। ଆଉ ଏଇମାନଙ୍କ ଭିତରୁ ହିଁ ଯେଉଁ ଆପଣଙ୍କ ସେକେଣ୍ଡାରୀ ମେମୋରି ରହିଲା, ସେ ସେକେଣ୍ଡାରୀ ମେମୋରି ଗୁଡ଼ାକ ପରମାନେଣ୍ଟ ଆମେ ନେଚରରେ ବୋଲି ଜାଣିଛେ। କିନ୍ତୁ ପ୍ରାଇମେରୀ ମେମୋରି ବି ଗୋଟେ ମେମୋରି ଅଛି, ଯାହାକୁ କି ଆମେ ପରମାନେଣ୍ଟ ବୋଲିଥାଉ ବା ସିଏ ଆପଣଙ୍କ ପରମାନେଣ୍ଟ ମେମୋରି ଥାଏ। ଆଉ ସେଇ ତାର ନାଁ କ'ଣ? ତା ନାଁ ହେଉଛି ରମ୍। ରମ୍ର ଫୁଲ୍ ଫର୍ମ କ'ଣ ହେଉଛି? Read only memory. ମାନେ ଏଇଭଳି ଗୋଟେ ମେମୋରି ଯେଉଁଟାକି ପ୍ରାଇମେରୀ ତ ଅଟେ, କିନ୍ତୁ ତା ସହିତ ସିଏ ପରମାନେଣ୍ଟ ବି ଅଟେ। ତା ଭିତରେ ଯେଉଁ ଡାଟା ଭରାଯାଇଥିବ, ସେଇ ଡାଟାକୁ ଆପଣଙ୍କ ଇରେଜ୍ କରିହେବନି। ସେଇ ଡାଟା ଆପଣଙ୍କ ସବୁଦିନ ପାଇଁ ସେଥିରେ ଆପଣଙ୍କ ଷ୍ଟୋର୍ ହେଇକି ରହିଥାଏ। ତ ସେ ହେଉଛି ଆପଣଙ୍କ ତାର ନାଁ ହେଉଛି ଆପଣଙ୍କ ରମ୍। ଏଥିରେ ଆପଣଙ୍କ ଗୋଟେ ଦେଇଛି CD ROM ବି ଦେଇଛି। ତ CD ରମ୍ଟା ଗୋଟେ ହେଉଛି ଷ୍ଟୋରେଜ୍ ଡିଭାଇସ୍ ଅଟେ। ତ ଇଏ ଆପଣଙ୍କର ଇନବିଲ୍ଟ ନୁହେଁ। ସେ ଏଥିରେ ଆଉ କ'ଣ କହିଛି? ଇନବିଲ୍ଟ। ଇନବିଲ୍ଟ ମାନେ କାହାକୁ କୁହାଯାଏ? ଏଇଭଳି ଯେଉଁଟାକି ଆପଣଙ୍କ କମ୍ପ୍ୟୁଟରରେ ଆଗରୁ ଥିବ, ମ୍ୟାନୁଫ୍ୟାକ୍ଚରିଂ ସମୟରେ, କମ୍ପ୍ୟୁଟର ତିଆରି କଲାବେଳେ ସମୟରେ ହିଁ ସିଏ ଆପଣଙ୍କ ଦିଆଯାଇଥିବ। ତ ଆପଣଙ୍କ ରମ୍ରେ ଯେଉଁ ଡେଟା ଥାଏ, ସେଇ ଡେଟା ଆପଣଙ୍କ ମ୍ୟାନୁଫ୍ୟାକ୍ଚରିଂ ସମୟରେ ଥାଏ। ତା ସହିତ କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚର ବେଳରେ ହିଁ ଏଇ ଡେଟାଟା ଦିଏ, ଏଇ ଆପଣଙ୍କର ମେମୋରିଟା ଦିଆଯାଇଥାଏ କମ୍ପ୍ୟୁଟରରେ। ମାନେ ଏଇଭଳି ଗୋଟେ ମେମୋରି, ଯେଉଁ ମେମୋରିଟା କମ୍ପ୍ୟୁଟର ତିଆରି କଲାବେଳେ ହିଁ ୟା ଭିତରେ କନେକ୍ଟ କରାଯାଇଥାଏ ବା ଆଟାଚ୍ କରାଯାଇଥାଏ ବା ସେଥିରେ ରଖାଯାଇଥାଏ, ତ ସେଇ ମେମୋରିକି ଇନବିଲ୍ଟ ମେମୋରି ବୋଲି କୁହାଯାଏ। ବୁଝିଲା ଏତିକି ଜିନିଷ? ନେକ୍ସଟ ହେଉଛି CPU। CPUର ଫୁଲ୍ ଫର୍ମ ଆପଣ ଜାଣିଛନ୍ତି କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ୟାକୁ ଆପଣଙ୍କ କମ୍ପ୍ୟୁଟର ବ୍ରେନ୍ ବୋଲି ବି କୁହାଯାଏ। ତାପରେ CD ROM ଯଦି ଆମେ କହିବା, ଏଇ CDର ଫୁଲ୍ ଫର୍ମ କ'ଣ? ୟାର ଫୁଲ୍ ଫର୍ମ ହେଉଛି କମ୍ପାକ୍ଟ ଡିସ୍କ। ୟାର ଫୁଲ୍ ଫର୍ମ କ'ଣ ହେଇଗଲା? ୟାର ଫୁଲ୍ ଫର୍ମ କମ୍ପାକ୍ଟ ଡିସ୍କ ବୋଲି କୁହାଯାଏ। କ'ଣ କୁହାଯାଏ? କମ୍ପାକ୍ଟ ଡିସ୍କ ବୋଲି ତାକୁ କୁହାଯାଉଛି। ବୁଝିହେଲା ଏତିକି ଜିନିଷ? ର୍ୟାମ୍ର full form random access memory. ର୍ୟାମ୍ଟା ଗୋଟେ ହେଉଛି ଆପଣଙ୍କର ଟେମ୍ପୋରାରୀ ମେମୋରି ଅଟେ। ୟାର ନେଚରଟା ହେଉଛି ଭୋଲାଟାଇଲ୍, ମାନେ ଡେଟା ଗୁଡ଼ାକ ଇଏ ଭୁଲିଯାଏ। ବୁଝିଗଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛେ? କ୍ୱେଶ୍ଚନ୍ କହୁଛି ଆପଣଙ୍କର, which among the following print command should be selected to print first 5 page of document? ଯଦି ଆପଣଙ୍କ ଡକ୍ୟୁମେଣ୍ଟ ରହିଲା, ଇଏ ଡକ୍ୟୁମେଣ୍ଟରେ ଆପଣଙ୍କ 5ଟା ଟୋଟାଲ ପେଜ୍ ଅଛି। କେତେଟା ପେଜ୍ ଅଛି? 5ଟା ପେଜ୍ ଅଛି। ତ ଆପଣଙ୍କ ଏଇ ଡକ୍ୟୁମେଣ୍ଟର ଯଦି ଫାଷ୍ଟ ସେଇ ଡକ୍ୟୁମେଣ୍ଟରେ ଆପଣଙ୍କ ଯଦି ଟୋଟାଲ୍ ଏଥିରେ ଆପଣଙ୍କ ସରି ଏଥିରେ ଆପଣଙ୍କ ମାନଙ୍କର 10ଟା ପେଜ୍ ଅଛି, ଆପଣ ଚାହୁଁଛନ୍ତି କି ପ୍ରଥମ 5ଟା ପେଜ୍କୁ ହିଁ ଆପଣଙ୍କ ପ୍ରିଣ୍ଟ କରିବାର ଅଛି, ଆର ପେଜ୍ ଗୁଡ଼ାକ ପ୍ରିଣ୍ଟ କରିବାର ନାହିଁ। ତ ସେତେବେଳେ ଆପଣଙ୍କ ଯେତେବେଳେ କଣ୍ଟ୍ରୋଲ ପି କରୁଛନ୍ତି ତ ପ୍ରିଣ୍ଟରୁ ପଳେଇ ଆସିଲେ, କଣ୍ଟ୍ରୋଲ ପି କଲେ ସର୍ଟକଟ୍ କି ବା ଆପଣଙ୍କ ଫାଇଲ୍ ମେନୁକୁ ଗଲେ, ଏଥିରେ ଆପଣଙ୍କ ପ୍ରିଣ୍ଟ ଅପସନ୍ ଚୁଜ୍ କଲେ, ତ ସେତେବେଳେ ଆପଣଙ୍କ ଦେଖିବେ କି କେଉଁ ଅପସନ୍ଟା ଚୁଜ୍ କରିବେ ଯାହାଦ୍ୱାରା କି ଆପଣଙ୍କ ପ୍ରଥମ 1, 2, 3, 4 ଆଣ୍ଡ 5 ପ୍ରଥମ 5ଟା ଯେଉଁ ପେଜ୍ ରହିଲା ସେଇ ପେଜ୍ଟାକୁ ଆପଣଙ୍କର କ'ଣ କରିବେ, ପ୍ରିଣ୍ଟ କରିବେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ right answer, from dash to dash, ମାନେ ଫ୍ରମ୍ 1 ଟୁ 5 ଯଦି ଲେଖୁଛେ ତାହେଲେ ପ୍ରଥମ 5ଟା ପେଜ୍ ଆପଣଙ୍କ ପ୍ରିଣ୍ଟ ହେଇକି ପଳେଇ ଆସିବ। ଯଦି ଆପଣଙ୍କ ଚାହିଁ କରିବାର ଅଛି, ଯଦି ଆପଣଙ୍କ ଏଥିରେ କୋଶ୍ଚିନ୍ କହିଥାନ୍ତା 5 ନମ୍ବର ପେଜ୍, 7 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର, ତାପରେ ଆସିଲା 18 ନମ୍ବର, ଏମିତି ଯଦି ପ୍ରିଣ୍ଟ କରିବାର ଅଛି ତାହେଲେ ଆମକୁ ସେଇଗୁଡ଼ାକ ସେଇ ନମ୍ବର ଗୁଡ଼ାକ ଆମେ ଏଇଥିରେ ଲେଖିବାକୁ ପଡ଼ିଥାନ୍ତା କେଉଁ କେଉଁ ପେଜ୍ଟା ପ୍ରିଣ୍ଟ କରିବାର ଅଛି। ଆଉ ଇଏ ହେଲା ଆପଣଙ୍କର ପ୍ରିଣ୍ଟ କରିବାର ଅପସନ୍, ବୁଝିଗଲା? ଯଦି ଆମେ କହିବା ପ୍ରିଣ୍ଟ ଅଲ୍ ତାହେଲେ ସବୁ ପେଜ୍ ଗୁଡ଼ାକ ଆପଣଙ୍କ ପ୍ରିଣ୍ଟ ହେଇଯିବ। ଯଦି ଆମେ କହିବା ଇଭେନ୍ ପେଜ୍ ଓନ୍ଲି ତାହେଲେ ଖାଲି ଆପଣଙ୍କର ଯୁଗ୍ମ ପେଜ୍ ଗୁଡ଼ାକ 2, 4, 6, 8 ଏଇ ପେଜ୍ ଗୁଡ଼ାକ ଆପଣଙ୍କର ପ୍ରିଣ୍ଟ ହେବ। ଯଦି ଅଡ୍ ପେଜ୍ କହିଲେ 1, 3, 5, 7, 9 ଏଇଭଳି ପେଜ୍ ଗୁଡ଼ାକ ପ୍ରିଣ୍ଟ ହେଇଯିବ। ତ ଇଏ ଥିଲା ଆପଣଙ୍କର ପ୍ରିଣ୍ଟ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କାହା ବିଷୟରେ ଆସିଲା? Dash display each slide of PPT, ମାନେ ଇଏ ପାୱାର ପଏଣ୍ଟ ବିଷୟରେ ପଚାରିଲା। Dash slide dash display each slide of the PPT as a thumbnail and is used to rearrange them. ଆପଣ ଜାଣିଛନ୍ତି ସ୍ଲାଇଡ୍ କାହାକୁ କୁହାଯାଏ? ପାୱାର ପଏଣ୍ଟରେ ୟୁଜ୍ କରାଯାଉଥିବା ପେଜ୍ ଗୁଡ଼ାକ ସ୍ଲାଇଡ୍ ବୋଲି କୁହାଯାଏ। ତ ସେଇ ସ୍ଲାଇଡ୍ ଗୁଡ଼ାକ ଯଦି ଆମେ ଥମ୍ବନେଲ୍ ଆକାରରେ ଦେଖିବାକୁ ଚାହିଁବା, ସେଇ ସ୍ଲାଇଡ୍ ଗୁଡ଼ାକ ଇମେଜ୍ ଆକାରରେ ଦେଖିବାକୁ ଚାହିଁବା, ସେଇ ସ୍ଲାଇଡ୍ ଗୁଡ଼ାକ ଆମେ ରିଆରେଞ୍ଜ କରିବାର ଅଛି, 1 ନମ୍ବରଟାକୁ 7 ନମ୍ବର, 7 ନମ୍ବରଟାକୁ 4 ନମ୍ବରରେ ଯଦି ଆରେଞ୍ଜ କରିବାର ଅଛି ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ତ ସେତେବେଳେ ଆପଣଙ୍କ ସ୍ଲାଇଡ୍ ସଟର ବୋଲି ଗୋଟେ ଅପସନ୍ ଥାଏ, ଭ୍ୟୁର ଗୋଟେ ଅପସନ୍ ଥାଏ, ତ ସେଇ ସ୍ଲାଇଡ୍ ସଟର ଅପସନ୍କୁ ଆମେ ଚୁଜ୍ କରିଥାଉ। ବୁଝିଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ କ'ଣ କହୁଛି? What is backup? ଇଏ ହେଉଛି ଆପଣଙ୍କ ଶେଷ କ୍ୱେଶ୍ଚନ୍। ବ୍ୟାକଅପ୍ ମାନେ କ'ଣ ବୋଲି କହୁଛି। ସେଥିରେ ଆପଣଙ୍କ ଷ୍ଟେଟମେଣ୍ଟ ଦେଲା। ଷ୍ଟେଟମେଣ୍ଟ କହୁଛି filter an old data from new data. ପୁରୁଣା ଡେଟାରୁ ନୂଆ ଡେଟା ଗୁଡ଼ାକ ବାହାର କରିବାକୁ ବ୍ୟାକଅପ୍ କୁହାଯାଏ ବୋଲି ସେ କହୁଛି। ତାପରେ କହୁଛି connection of one network to more component, ଗୋଟେ ନେଟୱାର୍କରୁ ଡିଫରେଣ୍ଟ ଡିଫରେଣ୍ଟ କମ୍ପୋନେଣ୍ଟକୁ କନେକ୍ଟ କରିବାକୁ କହୁଛି ବୋଲି ସେ କହୁଛି। ଏକ୍ସେସ୍ ଡେଟା ଫ୍ରମ୍ ଟେପ୍, ଏ ଯେଉଁ ଟେପ୍ ଥାଏ, ଟେପ୍ ଆପଣ ଦେଖିଛନ୍ତି, ଟେପ୍ ଡ୍ରାଇଭ୍, ତ ସେଇ ଯେଉଁ ଟେପ୍ ରହିଲା ସେଇ ଟେପ୍ କ'ଣ କହୁଛି ସେ, ଏଇ ଯେଉଁ ଟେପ୍ ରହିଲା ଏକ୍ସେସ୍ ଡେଟା ଫ୍ରମ୍ ଟେପ୍, ଏଇ ଟେପ୍ରେ ଯେଉଁ ଡେଟା ଗୁଡ଼ାକ ଅଛି ଯଦି ଆମେ ତାକୁ ଏକ୍ସେସ୍ କରୁଛେ ତାକୁ ଆପଣଙ୍କର ବ୍ୟାକଅପ୍ ବୋଲି କୁହାହେଉଛି ବୋଲି କୁହାହେଉଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସେ କ'ଣ କହିଲା? Copy to save a data from original source to other destination. Backup ମାନେ କ'ଣ? ବ୍ୟାକଅପ୍ ମାନେ ଆମେ ଜାଣିଛେ କି ଏଇଭଳି ଗୋଟେ ପ୍ରୋସେସ୍ ଯେଉଁଥିରେ କି ଆମେ କ'ଣ କରିଥାଉ କି ଓରିଜିନାଲ୍ ଯେଉଁ ଆପଣଙ୍କ ଡକ୍ୟୁମେଣ୍ଟ ବା ଓରିଜିନାଲ୍ ଯେଉଁ ଡେଟା ବା ଯେଉଁ ଫାଇଲ୍ ଅଛି ସେଇ ଫାଇଲ୍ର ଗୋଟେ ଆମେ କପି କ୍ରିଏଟ୍ କରିକି ଆଉ ଗୋଟେ ଆପଣଙ୍କର କ'ଣ କରିଥାଏ, ଆଉ ଗୋଟେ ପ୍ଲେସ୍ରେ ତାକୁ ଷ୍ଟୋର୍ କରାଯାଇଥାଏ। ତାକି ଯଦି ଏଇ ଓରିଜିନାଲ୍ ଫାଇଲ୍ଟା ଡିଲିଟ୍ ହେଇଗଲା ତାହେଲେ ଏଇ ଯେଉଁ ଆପଣଙ୍କ କପି ଫାଇଲ୍ ଥିଲା ସେ କପି ଫାଇଲ୍କୁ ୟୁଜ୍ କରିପାରିବା। ତ ତାକୁ କୁହାଯାଏ ବ୍ୟାକଅପ୍ ବୋଲି କୁହାଯାଏ। ତ ଏଥିରେ ଆପଣଙ୍କ କ'ଣ ଥିଲା ଟୋଟାଲ୍? ତାପରେ ଏଇ ଯେଉଁ ବ୍ୟାକଅପ୍ କରାଯାଉଛି, ବ୍ୟାକଅପ୍ କରିବା ପାଇଁ କିଛିଟା ଆପଣଙ୍କ ଡିଭାଇସେସ୍ ଗୁଡ଼ାକ ୟୁଜ୍ କରାଯାଏ, ମାନେ ଡେଟା ଗୁଡ଼ାକ ଷ୍ଟୋର୍ କରିବା ପାଇଁ ବ୍ୟାକଅପ୍ ଡେଟା ଗୁଡ଼ାକ କିଛିଟା ଡିଭାଇସେସ୍ ଗୁଡ଼ାକୁ ଷ୍ଟୋର୍ କରାଯାଏ। ଆଉ ସେଇ ନର୍ମାଲି ସେଇ ଡିଭାଇସେସ୍ ଗୁଡ଼ାକ ଆପଣଙ୍କ କ'ଣ କୁହାଯାଏ? ସେଗୁଡ଼ାକ ଆପଣଙ୍କ ସେକେଣ୍ଡାରୀ ଷ୍ଟୋରେଜ୍ ବୋଲି କୁହାଯାଏ। ତାମାନେ କି ସେକେଣ୍ଡାରୀ ଷ୍ଟୋରେଜ୍ ଗୁଡ଼ାକ ୟୁଜ୍ କରାଯାଏ ଡେଟା ଗୁଡ଼ାକ ବ୍ୟାକଅପ୍ କରିବା ପାଇଁ। ବୁଝିହେଲା ଏତିକି ଜିନିଷ? ଯେମିତିକି ଆମେ କହିବା କି ଆପଣଙ୍କ ପେନ୍ ଡ୍ରାଇଭ୍ ହେଇଗଲା ବା ଆପଣଙ୍କ କହିଲେ କି ଏଥିରେ ଆପଣଙ୍କ ମେମୋରି କାର୍ଡ଼ ହେଇଗଲା, ଏଇଗୁଡ଼ାକ ହେଇଗଲା ଆପଣଙ୍କ ସେକେଣ୍ଡାରୀ ଷ୍ଟୋରେଜ୍ ଗୁଡ଼ାକ ଯେଉଁଟାକି ଡେଟା ଗୁଡ଼ାକ ବ୍ୟାକଅପ୍ କରିବା ପାଇଁ ୟୁଜ୍ କରାଯାଏ। ତ ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ OSAP IRB exam ପାଇଁ ଯେଉଁଟା ଥିଲା, ଯେଉଁଟାକି ଆଜି ପାଇଁ ଥିଲା। ଟୋଟାଲ୍ ଏଥିରେ ଆପଣଙ୍କ 15ଟା କ୍ୱେଶ୍ଚିନ୍ ଅଣାଯାଇଥିଲା। ଆଶା କରୁଛି ଏଇ କ୍ୱେଶ୍ଚିନ୍ ଆପଣଙ୍କ ରେଲେଭେଣ୍ଟ ଲାଗିଥିବ, ଏଇ କ୍ୱେଶ୍ଚିନ୍ରୁ ଆପଣଙ୍କର ଜାଣିପାରିଥିବେ, ଆପଣଙ୍କର ପ୍ରାକ୍ଟିସ୍ ହେଇଥିବ। ତ ଆଜିର ସେସନ୍ଟାକୁ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।